ଆଗରେ ଚିହ୍ନ ଦେ। ଏଇଟା ଦେଖ, ଚାଲିଥାନ୍ତି ଯେରକମ ବର ପାଖରେ ବସିବ, ତାପରେ ସେଇଠି କନ୍ଦଣା ବନ୍ଦ।
ଜୟ ଜଗନ୍ନାଥ। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କ ସମ୍ରାଜ welcome କରୁଛି ଆମ ଚ୍ୟାନେଲ୍ ସମିତ୍ରା ବ୍ଲଗ୍ସକୁ। ତ ଆଜିକାର ଡେଲି ରୁଟିନ୍ରେ କ'ଣ ହେବାକୁ ଯାଉଛି, ଆପଣ ତ ଏକ୍ସପେକ୍ଟ କରିସାରିଥିବେ, ମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ଯାହା ବି 20% ଜାଣିଥିବେ, କିନ୍ତୁ ଆଉ 80% ବାକି ରହିଛି, ତାର ଭିଡ଼ିଓ ଦେଖିକି ଜାଣିପାରିବେ। ତାପରେ ହେଉଛି ସଂଘମିତ୍ରା ଆଜି ଏସି ଠିଆ ହେଇଛନ୍ତି। ସେ ଲୁଗା ଶୁଖେଇବା ପାଇଁ ଆସିଥିଲେ। ତାପରେ କି ସେ କହିଲେ, ଟିକେ ତୁମେ ଛିଡ଼ା ହୁଅ, ମୁଁ ଟିକେ ଏକ୍ସରସାଇଜ୍ କରିବି। ଏକ୍ସରସାଇଜ୍ର ନାଁରେ କିଛି ନାହିଁ, ଖାଲି ଟିକେ ଏମିତି ହାତ ହଲେଇ ଦେଉଛୁ, ଗୋଡ଼ ହଲେଇ ଦେଉଛୁ। ଦେଖ କହୁଛି ମୋ ପେଟ ଆଜି କମିଗଲା, ଇଏ ହେଲା, ସିଏ ହେଲା, ଆଉ ମୁଁ ଥକିଗନି, ପଳେଇବା। ତ ଛାଡ଼, ଯାହା ବି ହଉ। ତ ଏବେ ମୁଁ ରେଡ଼ି ହେଇସାରିଲିଣି, ମାନେ ଭାଇ ରେଡ଼ି ହେଇକି ତଳେ ରହିଛି। ତ ମୁଁ ଏବେ ଗଲେ ଆମେ ସାଥିରେ ଯିବା, ଅଫିସ୍ ଯିବା। ତ ମୁଁ ଅଫିସରୁ ଆସେ, ତାପରେ ଆସିଲା ପରେ ଦେଖିବା କ'ଣ ହେଉଛି। ଆଉ ତ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ। ତ ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ ଶୋଇକି ଉଠିଲି। ତ ମୁଁ ଶୋଇକି ଉଠିଲା ବେଳକୁ ମ୍ୟାଡ଼ାମ୍ ଆମର ବାହାରୁଛନ୍ତି। ତ ସିଏ ବାହାରୁଛନ୍ତି, ମୁଁ ପଚାରିଲି କ'ଣ ପାଇଁ ବାହାରୁଛ? ନା ମୋର ମାର୍କେଟ ଯିବାର ଅଛି। ତ ମୁଁ କହିଲି ମାର୍କେଟ କ'ଣ ପାଇଁ ଯିବ କି? ସେ କହୁଛନ୍ତି ମୋର ଗୋଟେ ଅଛି ଖ୍ୱାଇସ୍। ଆଉ ମୁଁ କହିଲି ହଉ ତାହେଲେ ଚାଲ। ତାପରେ ମୋବାଇଲ କଲ୍ ଲିଷ୍ଟ ଚେକ୍ କଲାକୁ ବି ଭାଉଜ ବି 3-4 ଥର କଲ୍ ମାରିଛନ୍ତି। ତ ସେମାନେ 2 ଜଣ ମିଶିକି ତ କିଛି ଗୋଟେ ପ୍ଲାନ୍ କରିଛନ୍ତି, ତ ମାର୍କେଟ ଯିବାକୁ ପଡ଼ିବ। ତ ମୋର ତ ହେଉଛି, ମୁଁ ହେଉଛି ଧଉଳି ଏକ୍ସପ୍ରେସ୍, ମୋର 10 ମିନିଟ୍ ହାର୍ଡ଼ଲି ଲାଗିବ ବାହାରିବା ପାଇଁ, 10 ମିନିଟ୍ କି 5 ମିନିଟ୍ ବି ଲାଗିପାରେ ବାହାରିବା ପାଇଁ। ତ ଇଏ ତାର କେତେବେଳୁ କେଜାଣି ବାହାରୁଥିବ, ଜଣାହେଉଛି 12ଟା ପାଖରୁ ବାହାରୁଥିବ। ବାହାରି ବାହାରିକା ଏବେ ତ ହେଇଗଲାଣି ଏଇ 2:30 ପାଖାପାଖି। ତ ଚାଲନ୍ତୁ ଯିବା ମାର୍କେଟ, ଦେଖିବା କିସ। ଏତେ ପର୍ଯ୍ୟନ୍ତ ହେଲାଣି, କିନ୍ତୁ ମ୍ୟାଡ଼ାମଙ୍କର ବାହାରିବା ସରିନି।
ଚାଲୁନ, ମୋ ସରିଗଲାଣି, ଚାଲ।
ଆଁ, ତମେ ଫୁଟିବ ଆଉ ରେ ବାବା।
What do you mean ଫିଟିବ?
ଫୁଟିବ, ଫୁଟିବ ମିନ୍ସ କଢ଼ରୁ ଫୁଟିବ। ତମେ ଚାଲ, ଲେଟ୍ ହେଲାଣି। ଏଠି ବାଘ ଦେଖାଉଛନ୍ତି, ସେତ ମୂଳ ହେଲା ବାହାରୁଛନ୍ତି, ଗୋଟେ 5 ଘଣ୍ଟା ହେଲାଣି ବାହାରୁଛନ୍ତି। ମାସ୍କ ନେଇଛ ନା? ମାସ୍କ ନେଇକି ଚାଲ, ମାସ୍କ ନେଇକି ଚାଲ, ଚେକିଂ ଚାଲିଛି।
ତମେ ଚାଲ, ମୁଁ
ତମେ ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି। ଆଁ ଆଁ, ଜଲ୍ଦି ଆସ ହେଲା। ମୁଁ ଯାଇ ତଳକୁ, ଭାଉଜ କିଛି ପର୍ଯ୍ୟନ୍ତ।
କିସଟା ମତେ କୁହ, ସେତେବେଳୁ ଏଇଟା ମୁଁ ପାଉନଥିଲ ନା?
ମୋର ପାଉନଥିଲି, ମୁଁ ସେଥିପାଇଁ ତମକୁ କହିଲି ଖୋଜିବା ପାଇଁ।
ମୁଁ କହୁଛି ପୁଣି ତାକୁ ତାହାରି।
ତମେ ଚାଲ ଚାଲ, ଲେଟ୍ ହେଲାଣି।
ତମ ଜିନିଷ ପୁଣି ମୁଁ କେଣ ରଖୁଛ?
ତମେ ମୋ ସ୍ତ୍ରୀ।
ତମେ ମୋ ସ୍ୱାମୀ।
ହେ ପଳା, ଚାଲ ଚାଲ ଚାଲ। ତା ପାଇଁ ୱେଟ୍ କରୁତେ, ସେ ଆଗତୁରା ପଳେଇଗଲା। ରୁମ୍ର ଚାବି ଦେଉଥିଲି ତ ଲେଟ୍ ହେଇଗଲା। ଚାଲନ୍ତୁ ଦେଖିବା କୁଆଡ଼େ ଗଲେ 2 ଜଣ। ସରିଲାଣି ନା? ୟାର ସରିଛି, ତମର ସରିଲାଣି? ଭାଉଜ ଆଜି ପୁରା ହିରୋଇନ୍ ହେଇଗଲେଣି, ଯିବେ ବୋଲି। ଚାଲନ୍ତୁ ଯିବା। ତୁମ ବୋଉ ଦେଖନ୍ତୁ। ମୋ ବୋଉ, ହଁ, ମୋ ବୋଉ ମନ କଷ୍ଟ କରୁଛି।
ମାମା ପୁରା ମନ ଦୁଃଖ ଶୋଇପଡ଼ିଲେଣି।
ମୋ ମାମାକୁ ଦେଖ, ମୋ ମାମାର ତାଙ୍କ ସବୁବେଳେ ବିଛଣାରେ ରୁହନ୍ତି। ସିଏ ଆମ ଘର ସବୁଠୁ ସୁକୁମାରୀ। ତ ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଲେଟ୍ ହେଲାଣି।
ଯାତ୍ରା ଦେଖ।
ଭାଉଜ ପୁରା ଦେଖ, ପୁରା ଗଡ଼ରେଜ ଭିତରେ ଫିଟ୍ ହେଇଗଲେଣି ଯାଇକି। ଭାଉଜ ଦେଖି ଗଡ଼ରେଜ ଭଲ ବାହାରିବନି। ଇସ୍, ସେଣ୍ଟ ଲଗାଗଲା, ଟିକିଲଟେ ନେବା ଯିବ, ତାପରେ ମାର୍କେଟ ଯିବା ଯିବ। ଆଉ ତ ଚାଲ ଚାଲ ଚାଲ। ହଁ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ତ ଚାଲନ୍ତୁ ଯିବା। ଆଉ ଆମେ ଚାଲିଲୁ। ତ ସଂଘମିତ୍ରା ବି ରେଡ଼ି, ମୋ ଭାଉଜ ବି ରେଡ଼ି। ତ ଚାଲନ୍ତୁ ଯିବା। ଆଉ ତ ସବୁ ବସ ବସ, ତମେ ବସି ପଡ଼, ମୁଁ ଗୋଟେ ହାତରେ। ବସ ବସ ବସ। ପୁରା ଖରା ହେଇଛି, ମାନେ ମୋର ପଡ଼ୁଛି ପୁରା।
ନା, ରୁହ ଟିକେ, ମୁଁ ଆଉଥରେ।
ଏଠି କ'ଣ ଆଉ, ଏଠି କ'ଣ, ଏଠି କ'ଣ? ଆଉ କ୍ୟାମେରା ନେଇଛି ନା। ଭାଉଜ ବସିଗଲେ, ତାପରେ ସଂଘମିତ୍ରା ବସିଛନ୍ତି। ହଁ, ସମସ୍ତେ କୁହ, ଏଠି କ'ଣ ଆଉ କ୍ୟାମେରାକୁ ଏପଟେ ଏପଟେ ତା ମୁହଁ ଦେଖାଉନି। କୁହ ବୋଲ ଆନନ୍ଦ ଏକବାର ହରି ବୋଲ। ତ ଚାଲନ୍ତୁ ମାଡ଼ିଯିବା। ଆଉ ଏମାନେ ଆସି ତାଙ୍କ ମଞ୍ଜିରେ ପହଞ୍ଚିଛନ୍ତି। ଏଇଟା ହେଉଛି ମୁସ୍କାନ ଦୋକାନ, ଯେଟା ହେଉଛି ଆମର ବାଲେଶ୍ୱର ମତଲବ ହସ୍ପିଟାଲ ପାଖରେ, ମାନେ ସିନେମା ହଲ୍ ପାଖରେ। ତ ଚାଲନ୍ତୁ ଯିବା, ଦେଖିବା ଆଉ ତାଙ୍କର ଅଛି ଖ୍ୱାଇସ୍। ଓହୋ, ରାସ୍ତାଟା ଦେଖିପାରୁଥିବେ। ଚାଲନ୍ତୁ ଯିବା ଭିତରକୁ। ଚାଲ ଚାଲ, ପୁରା ଝଡ଼େଇବା ନେଇକି ଆସିଛନ୍ତି।
ବନ୍ଦ କର, ବନ୍ଦ କର।
କେନେ?
ହେଲେ ଦେଖିବା।
ଜୟ ଜଗନ୍ନାଥ। ଯାଉଛି ଭାଇଙ୍କର ମାନେ ଲେଡ଼ିଜ୍ କର୍ଣ୍ଣର। ଆସି ପର୍ଯ୍ୟନ୍ତ ନାଇଁ, ହରତାଳ ଚଳେଇଲ ନା? ଯେ କାମ ନେଇକି ସେ କାମ କର। ଫାଇନାଲି ସାନ ଭାଇ ଚାଲିଗଲେ ସେ ଆର ଇଏଟାକୁ। ତ ଏପଟେ ଭାଇ ଆସିଛନ୍ତି। ତ ଏମାନେ ଆସିଛନ୍ତି ଆକ୍ଚୁଆଲି ହେଉଛି କାନ ଫୁଡ଼େଇବା ଆଉ ନାକ ଫୁଡ଼େଇବା ପର୍ପଜ୍ର।
ଗୋଟେ ଥିବ।
ତ ଆଜି ମଜା ଦେଖିବା ଆଉ କିଏ ତାଙ୍କ ରିଆକ୍ସନ୍ ସବୁ ଫୁଡ଼େଇଲା ବେଳେ। ତ ଏତିକି ଜିନିଷ ସେ ବାଛିକି ରଖି ସାରିଲେଣି। ଏତିକି ଜିନିଷ ବାଛା ସରିଛି, ତାପରେ ଦେଖିବା କ'ଣ ହେଉଛି। ଆଉ ଏବେ
ନବୁ।
ଭାଇ, କେଇଟା ଫୁଡ଼ାଯିବ? କେଇଟା ଫୁଡ଼ାଯିବ?
ଏଇଟା ମେନ୍ ହତିଆର।
ଏତେ ମୋଟା?
ମାଲ।
ଏଇଟା ବନ୍ଧୁକ, ମାନେ ଅରିଜିନାଲ ବନ୍ଧୁକ ନା ସେକେଣ୍ଡ ହ୍ୟାଣ୍ଡ ବନ୍ଧୁକ।
ହଉ।
ଏତେ ମୋଟା ଗୁଡ଼ା ପୁରେଇବ?
ଏଇଟା ଗୋଟେ ପିନ୍ ତାର ଅଲ୍ ଇଣ୍ଡିଆରେ ଗୋଟେ ପିନ୍। ଏଇଟା ତୁ ଯୋଉଠି ଯାଇବୁ ଯିବୁ ଫୁଟେଇବୁ ଏଇଥିରେ।
ଗୋଲ୍ଡେନ କଲର।
ଏଇଟା ଗୋଲ୍ଡେନ କଲର ଝିଅମାନଙ୍କ ପାଇଁ, ଷ୍ଟୋନଟା ପୁଅମାନଙ୍କ ପାଇଁ। କିଛି ତତେ ସେ ଜଣା ବି ପଡୁନି।
ଜଲ୍ଦି ଜଲ୍ଦି ଫୁଡ଼ା।
ଇଞ୍ଜେକ୍ସନ ଏଇଟା।
ରୁହ, ତାପରେ ତମ ପାଳି ପଡ଼ିବ।
ଆଗରେ ଚିହ୍ନ ଦେ, ଏଇଟା ଦେଖ।
କିଛି ହବନି, କିଛି ହବନି।
ଏଇଟା କୋଉ ଚିହ୍ନଟା ଦେଖ, ତଳ ହେଇଗଲା ଏଇ ଚିହ୍ନ।
ତମେ ମୁଣ୍ଡଟା ଉଠଉନ।
ଉପରେ।
ଦେଖୁଛି ତା ତାର।
ହଁ।
କୋଉ ତଳଟା ବାସ୍, ହଁ, ଉପରଟା ବହୁତ ଉପରେ ହେଇଯାଉଛି ହେଲା, କାନ ତାଙ୍କ କାନ ଛୋଟଟା।
ମାର, ଗୁଳି ମାର।
ନା, ଆଉ ଗୋଟେ ମାପିବି କି ନା?
କାନ୍ଥଟା ଗେମ୍ ଏତେ।
ଏ କିଛି ହବନି। କିସ ବାହାରିବ?
ହାତଟା ସେପଟେ ଆସ, ସେପଟେ ଆସ, ମୁଁ ଚିହ୍ନ ଦେମି, ହଁ।
ଆଜି ଆକାଶେ କି
ଆକାଶେ ନାହିଁ, କାନରେ ବାଣ ଫୁଟିଲା।
କମ ବେଶୀ ହବ ନା?
କଣ୍ଟା ଗଳିଲା।
ନା, କର୍ଣ୍ଣରେ ଫୁଟନ ହେଲା।
ଟିକେ କମ ବେଶୀ ହେଇଥାନ୍ତା ଭାଇ। ହଁ, ବାସ୍ ହେଇଗଲା।
ଓହୋ, ଏ କିଛି ହବନି। କାହିଁକି ରହୁଛ?
କିଛି ନାହିଁ, ଛୋଟ।
ବାବା।
ହଁ, ପାଟି କରିବା।
ନା, ନା।
କିଛି ହବନି ବାସ୍, ତୁ କାହିଁ ଡରୁଛୁ କାହିଁକି?
ତମେ ମୋ ଜୀବନରେ ଆସିକି ମୋର ବହୁତ ଅସୁବିଧା ହେଲା।
ବାସ୍, ସେ ତୁମ ସିଆଡ଼େ କଲେ ମୁଁ କୁଆଡ଼େ ଅନ୍ୟ କରିବି? ହଁ, ବାସ୍ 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 ବାସ୍, ହଁ, ବାସ୍ ବାସ୍।
ମାନେ ମୋ ଜିନ୍ଦଗିରେ ଭାବିଲି।
ବାସ୍ ହେଇଗଲା, ଦେଖ।
ହରି ଓମ୍, ଜୟ ଜଗନ୍ନାଥ। ତ ତାଳି ମାର, ହୁଳି ହୁଳି ପକାଅ।
ଜଣା କିଛି ଲାଗିଲା ନା? ତୁମ ସେକେଣ୍ଡ ତ କାନ ଫୁଡ଼ିଛ, ତୁମେ ତ ସେକେଣ୍ଡ କାନ ଫୁଡ଼ିଛ, ପୁଣି କାହିଁକି?
କାଟେନି କିଛି, କିଛି ଲାଗେନି ହେଲା।
ସରିଗଲା। ଓ ଭାଉଜଙ୍କ ଖୁସି, ଭାଉଜ ସରିଗଲା। ଦେଖି ଭାଉଜ, ଦେଖି ଦେଖି ଭାଉଜ କେରେ ନାଗିଲା।
କିନ୍ତୁ ଏ ସେ ବୁଢା ତଳେ ନା ଠିକ ଅଛି, ସେ ଟିକେ 30-40 ଟଙ୍କା।
ତାପରେ ଆର। ହେଇ,
ସେଟା କିନ୍ତୁ ନୂଆ, ସେଟା ବଡ ବଡ ଜଣା ପଡୁଛି, ଛୋଟ।
ପୁରା ସିଏ ଏକା ଗୋଟେ ଦୋକାନ।
ହଁ।
ରେଟ୍ ମାନେ ଏକା ରେଟ୍ ସବୁ ସେମ୍ ସେମ୍ ରେଟ୍ ପଚାରିଲି ପୁରା।
ସେଇଟା ବଡଟା ଡବଲ ପରେ ଫୁଟେଇବି।
ୟାର ବି ଏବେ ଚାଲିଲା ମାର୍କିଂ।
ମୁଁ ଚିହ୍ନ।
ଏଇ ପାଠ ପଢେଇବ।
ହଁ, ସେ ଦି ହାଡ଼ର ମଝିରେ, ହଁ, ସେ ହାଡ଼କୁ ପଡୁନି ମତେ ଏଇଟା। ହେ ଦେଖ, ଏ ଦିଟା ହାଡ଼ର ମୁଁ ମଝିରେ ଫୋଡ଼ାଏ। ହଁ, ସେଟା କୁଡ଼କୁଡ଼ି ହାଡ଼। କଣ କୁଡ଼ି ହାଡ଼ କଣ?
ଏଇ ଯେ ଚିକେନ ଖାଇଲା ବେଳେ କୁଡୁ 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 ଲାଗେ, ସେଇ ଜିନିଷ ତ।
ବାସ୍। ସେଇ ଜିନିଷଟା। ଆଉ ଗୋଟେ ଚିହ୍ନ ଦିଅ।
ଯାହା ଦି ଅକ୍ଷର ଆମେ ପାଠ ପଢୁଛୁ, ସେତିକି କାମରେ ଲାଗୁଛି। ଆଉ ଭାଉଜ କେତେ ଖୁସି ନା, ସରିଯାଇଛି ତାଙ୍କ କାମ। ଏଇଟା କେତେ ଦିନ ନାକି?
ଏଟା 5 ଦିନ।
ମାତ୍ର?
ମାତ୍ର 5 ଦିନ। ଇଆଡ଼େ ସିଆଡ଼େ।
ନା, ପାଚିବନି।
ପାଚିଲେ ହବ, ଖାଇବା କାଟିକି ଖାଇବା।
ମାନେ ହଁ।
କିଛି ସବୁ ଏବେ ଯାଇକି ଚାଟ୍ ଗୋଟେ ଖାଇଦବ ଗୋଟେ ପ୍ଲେଟ୍।
ସେମାନେ କଣ୍ଡିସନ କରିକି ଆଇଛନ୍ତି ନା ଖାଇବେ ବୋଲି।
ଦବୁ ନା, ଖୁସି ହେଇଯିବ।
ଇସ୍।
ନା, ମୁଁ ତ 1 2 3 କହିବି।
1 2 3 ଦେଖ ଦେଖ।
ହଁ।
ତମେ ଦେଖାଉଛ ଡର।
କେତେ ବଢିଆ ଦେଖ ଦେଖ, ସେଠି କେତେ ବଢିଆ ମତେ ଦେଖୁଛୁ ତୁ। ହେଲା, ସିଆଡ଼େ ମୁଁ ହଉଛୁ।
ଦେଖ।
ହଁ, ବାସ୍, କେତେ ବଢିଆ।
ଏପଟେ ବୁଲ।
ନା, ହାଡ଼ ଫୁଟେଇବୁ ସେଟା ମତେ ଜେଲରେ ଭର୍ତ୍ତି କରିଦବୁ। ବାସ୍, କେତେ ବଢିଆ ଛୁଆଟା ଦେଖେଇଦେଲା। ହଁ, ମାର ମାର ମାର। ହଁ, ବାସ୍, ବାସ୍। ଓ ଲୋ ହୋ, ଦେଖିଲୁ ମତେ କେତେ ସବୁ ଘା କରିଦେଲୁ। ହଁ, ସାଙ୍ଗେ ସାଙ୍ଗେ ସୁନା ପିନ୍ଧିଗଲୁ।
ପେଙ୍ଗୁଇନ ରିଆକ୍ସନ।
45,000 ହେଇଛି ସୁନା।
45,000 ହେଇଛି।
ସେ ଭାଉଜ ଖୁସି ହେଇଗଲେ, ଆଜି ଗୋଟେ ଜାନେ ଆଇବ ଆଉ।
ହଁ।
ହଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଆଖି ବୁଜି ଦେଇଦେ, ପଳେଇବା ଦେଇଦେ।
ମୁଁ ଏଠି ରବର କରିଦେଲି।
ରବର ଦେଇନ, କଥା କରିବ ମାନେ।
ହଁ।
ସେ ଗୋଟେ ପଟରେ ଦିଟା କି?
ନା।
ତ ଠିପିଟା।
ମୁଁ ରବର ହେଲା। ୱାଓ, କେତେ ବଢିଆ ଝିଅଟା ଦେଖେଇଦେଲା। ହେଇସାରିଲା ପରେ କାନ୍ଦିଲା, ହେଇସାରିଲା ପରେ କାନ୍ଦୁଛି।
ତମେ ଯେତେବେଳେ ଆସିଥିଲ ବାହା ହେଇକି ଶ୍ୱଶୁର ଘରକୁ ଯାଇଥିଲ, ସେତେବେଳେ କାନ୍ଦି
କାନ୍ଦିଥିଲ ନା? ସେତେବେଳେ ବର ପାଖରେ କେରକମ ଯାଇକି ବସିମି କାରରେ। ହଁ, କାହିଁକି ଆଗରୁ କାନ୍ଦିଥାନ୍ତି, ଯେରକମ ବର ପାଖରେ ବସିବ ତାପରେ ସେଠି କନ୍ଦଣା ବନ୍ଦ।
ତ ଚାଲ ଯିବା ଘରକୁ ଏଥର। ଯିବା ନା?
ଏଠି ଛୋଟ ପୁଚକା ଖାଇବନି?
ହଁ, ଖାଇବେ।
ହଁ, ବାସ୍।
ସେଇଟା କଥା ନା।
ନେବାର ଆସିବ।
ମୁଁ ସେତେବେଳେ ରବର ଦେଲନି, ଏତେ କଥା କରିବ।
ହଁ, ଚାଲ, ହେଇଗଲା। କେତେ ବଢିଆ ତୁ ଦେଖ, ମୁଁ ଆଖି କରିନେଇଛୁ, ଇଏ 15 ଦିନ ଟାଇଫଏଡ ଉଠିକି ଆସିବୁ। ହଁ, ବାସ୍ ଆ।
ଚାଲ।
ହେଇଗଲା, କେତେ ଶୀଘ୍ର।
ସରିଗଲା।
ଏଇ ରବରଟା ମେନ୍ ଚାପିବୁନି ହେ ଦେଖ।
ତ ଏବେ ସମ୍ରାଟଙ୍କର କାନ ଫୋଡ଼ା ଚାଲିଛି।
ଦେଖି ଯେ ଜାଗା ଭଲ ଲାଗିବ ସେଇ ଜାଗାରେ ପଡ଼ିଦେବ।
ହଁ, ଏଇ ଦେଖ, ଠିକ ଜାଗାରେ ଛିଡ଼େଇଛି।
ହଁ, ଠିକ ଅଛି।
ଠିକ ଅଛି ନା? ଆଉ ମାସ୍କଟା ଥାଉ, କାରଣ ସାଂସ୍କ୍ରିଟ ୱାର୍ଡ଼ର ସମ୍ଭାବନା ରହିଛି। ମାସ୍କ ଥାଉ, ଭିତରେ ଭିତରେ ପେଟ ଭିତରେ ଚାପିଦେବି ଆଉ ୱାର୍ଡ଼ଟାକୁ। ତାପରେ ଜୟ ଜଗନ୍ନାଥ, ସାଇରାମ।
ନା, କିଛି ହବନି।
ଜଣା ପଡ଼ିଲାନି, ପିମ୍ପୁଡ଼ି କାମୁଡ଼ିଲା ଲାଗିଲା।
मर्द को दर्द नहीं होता।
ହଁ।
ଦେଖିପାରୁଥିବେ।
ଥାଉ।
ସମ୍ରାଟ ଏବେ କାନ ଫୁଡ଼େଇ ସାରିଲେଣି। ତମେ ପୁଅଟି।
କିସ ହେଲା ଏଇଟା? କିସ ପିମ୍ପୁଡ଼ି କାମୁଡ଼ିଲା ଲାଗିଲା? ଏଇଟା ଗୋଟେ କଥା ନା?
ଫୋଡ଼ା ହେଇଗଲା।
ସରିଗଲା, ଯିବା ନା ଘରକୁ? ଚଲ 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 ଚଲ, ପଳେଇ ଚାଲ।
ଚାଲ ଖାଇବା ଆମେ ଗୁପଚୁପ।
କାନ ଫୋଡ଼ି ସାରି ଗୁପଚୁପ ନାହିଁ, ଖଟା ଜିନିଷ ଖାଆନ୍ତିନି ପରା। ଖଟା ଖାଇବ ନା ଭାଇ? ଖାଇବନି? ଆଉ ଭାଇ ଯେ କହିଲେ ଖଟା ଖାଇହବ, ହବ ନା ହବନି?
ଖାଇବନି ପରା। ଶୁଖିଲା ଖାଇଦବ, ଶୁଖିଲା ଖାଇଦବ।
ଶୁଖିଲା, ହଁ ନା ସେ।
ହେଲେ ଖାଇବ ତ, ଟେନସନ ନିଅନି। ପ୍ଲେଟ୍ ଖାଇଦବ, ପ୍ଲେଟ୍।
ହଁ, ଚାଲ।
କରି ଖାଇବ କଣ ଆଜି ଆମେ ପେଟ୍ରୋଲ ପମ୍ପ।
ଆମେ ଯିବା ଆମର ଏଡିଏମ୍।
ଏଡିଏମ୍ ତ ସେଠି ବସ ବେଷ୍ଟ ମୁଁ କହୁଛି।
ହଉ, ଠିକ୍ ଅଛି, ହଉ ତ ଚାଲ ଯିବା ଘରକୁ।
ପୁରା ମାଲାମାଲ ତମେ।
ତ ଆମ କାନ ଫୋଡ଼ା ସରିଯାଇଛି, ତ ସେଇଠି ମିରର ଆକୁ ଆସ, ଆମେ 3 ଜଣ ଦେଖିବା ଆମ ବଦନ, କର୍ଣ୍ଣ ଫୋଡ଼ା ବଦନ। ମୋର ହିଁ କାନ କାଇଁ? ମୋ କାନଟା ଏଇଠି ଫୋଡ଼ା ହେଇଛି, ସଂଘମିତ୍ରାର ଏଠି। ମୋ ଭାଉଜ ଦେଖ, ମୋ ଭାଉଜ ଦୁଇ ପଟ ଫୋଡ଼େଇଛନ୍ତି।
ଦି ଜଣଙ୍କର ସେମ୍ ସେମ୍।
ତ ଚାଲ ଯିବା ହେଲା। ଟାଟା ଭାଇ, ବାଏ ବାଏ, ଜୟ ଜଗନ୍ନାଥ।
ନୂଆ ବର୍ଷ ଆସିଲାଣି, ମୋ ଲାଗି କିଛି ଗିଫ୍ଟ ନବନି କି?
ଆଁ?
ଗିଫ୍ଟ ନବନି କି ମୋ ଲାଗି?
ନୂଆ ବର୍ଷ ଗିଫ୍ଟ ଦେଖିବା, ଚାଲ। ଏ ଭାଇ, ଭାଇ।
ଫଟୋ ହଉଥିଲା, ମେସିନ୍ ପୋଡ଼ି ଯାଇଛି।
ଭାଇ, ଏଇ ଯେ ମହମବତୀ, ଏଇ ଯେ ଡିଜାଇନ, ଏଇ ଯେ ମହମବତୀଟା, ଏଇଟା କେତେ ଟଙ୍କା?
ଟଙ୍କା 40 ଟଙ୍କା ଅଛି, 50 ଟଙ୍କା।
ହଁ, ଏଇଟା ମୋର ରଖିଥିବ, ନୂଆ ବର୍ଷ ଗିଫ୍ଟ ଦେମି ତାକୁ।
ନା।
ସେଇଟା ରଖିଥିବ, ଆଉ ଗୋଟେ ଏଇ 10 ଟଙ୍କିଆ କାର୍ଡ଼, ଗ୍ରିଟିଂସ୍ କାର୍ଡ଼ ରଖିଥିବ, ସେଇଟା ମୁଁ ନେଇଯିବି। ଆଡ଼ୁ ଛୋଟ ସାଇଜ୍ 10 ଟଙ୍କିଆ। ଆମେ ଆସିଲୁ। ଚାଲ ଚାଲ ଚାଲ। ହଉ ହଉ, ଚାଲ।
ଠିକ ଅଛି।
ହଁ, ଚାଲ ଚାଲ।
କପଲ୍ସ।
ହଁ, ତମେ ଚାଲ। ତବେ ଆମେ ଯିବା ତ ଘର ଅଭିମୁଖେ ଯିବା। ତବେ ଦେଖିବା ରାସ୍ତାରେ ଆଉ କେଠି ରହିବା କି ନାହିଁ, ଡିସାଇଡ଼୍ କରିନେ, ଡିସାଇଡ଼୍ କରିବା ଆଉ।
ଗୁପଚୁପ୍
ହଁ, ତମେ ଚାଲ। ତ ଏବେ ଚାଲିଲୁ ଆଉ। ଜୟ ଜଗନ୍ନାଥ। ତ ଏବେ ପ୍ଲେଟ୍ ପୁଚକା ପାଇଁ ରେଡ଼ି ଚାଲିଛି। ଭାଇ ବର୍ତ୍ତମାନ ମାନେ ଆଳୁ ଚପଟା ପ୍ରସ୍ତୁତ କଲେଣି, ତାପରେ ଏପଟେ ପ୍ଲେଟ୍ ରେଡ଼ି କରିଲେଣି। ଚାଲନ୍ତୁ ଦେଖିବା କେମିତି ପ୍ରିପେୟାର କରୁଛନ୍ତି। ଗୁପଚୁପ ପଡ଼ିଗଲା। ହଁ, ସେମାନଙ୍କର ଭାଇ ଦେଇଦିଅ, ମାନେ ବଡ଼ ବଡ଼ ପ୍ଲେଟ୍, ମୋର ଛୋଟିଆ ପ୍ଲେଟ୍। ତ ମୁଁ ମୋର ଅଳ୍ପ ଖାଇବି, ତାଙ୍କର ବେଶୀ। ହଁ, ପ୍ଲେଟ୍ ଦେଇଦିଅ। ପୁରା ଗୁପଚୁପ ଆଗରେ ବସିବେ, ପୁରା ବଢ଼ିଆ, ପୁରା ଖାସ୍ତା ଗୁପଚୁପ। ଭାଇ ଆଳୁ ପକାଉଛନ୍ତି। ତ ଭାଇ ଏଠି ମାନେ ଗୁପଚୁପ ରେଡ଼ି କରିଥିବା ଭିତରେ ମୁଁ ଆଉ ଏପଟେ ବୁଲିକି ଆପଣ ଦେଖେଇ ଦେଉଛି। ତ ଏଇଟା ହେଉଛି ପୁରା ଏଟିଏମ୍ ସ୍କୋୟାର। ଦେଖିପାରିବେ କେତେ ଭିଡ଼ ଅଛି, ପୁରା ଭିଡ଼, ପୁରା ଭିଡ଼। ତାପରେ ଏଠି ଭାଇ ପ୍ରସ୍ତୁତ କଲେଣି। ତାପରେ ଆମର ସେଠି ମ୍ୟାଡ଼ାମ୍ 2 ଜଣ ବସିଛନ୍ତି, ମମତା ମ୍ୟାଡ଼ାମ୍ ଆମ ଭାଉଜ ବସିଛନ୍ତି। ତାପରେ ଏପଟେ ଭାଇ ଆମର ପାଉ ଭାଜି ତିଆରି କରୁଛନ୍ତି। ତ ଚାଲନ୍ତୁ ଦେଖିବା ଭାଇଙ୍କର କେତେ ଗଲା ଗାଡ଼ି ଆଗ। ତ ଭାଇ ପୁରାପୁରି ମାନେ ଏବେ ଆଳୁଟା ଭର୍ତ୍ତି କରୁଛନ୍ତି, ତ ସେ ପୁରାପୁରି ମାନେ ରେଡ଼ି କରୁଛନ୍ତି। ତ ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲ୍ ସେଟଅପ୍ ଚାଲିଛି, ରେଡ଼ି ହେଇସାରିଲାଣି ଗୁପଚୁପ୍ ପ୍ଲେଟ୍। ତ ସେମାନଙ୍କୁ ଆଗୁଆ ବଢ଼େଇ ଦେବ, ତାପରେ ମୋର ଲାଷ୍ଟ ମୁଁ କ୍ୟାମେରାମ୍ୟାନ୍ ହେଇଛି ନା। ପୁରା ଧଣିଆ ପତ୍ର, ଏଇଟା ପଡ଼ିଲା ଲଙ୍କାଗୁଣ୍ଡ। ହେଇଗଲା। ଖାଅ ଖାଅ, ଜଲ୍ଦି ଖାଅ, ମୋତେ କୁହ କେମିତି ହେଇଛି। ଦିଆଯିବ, ଧୈର୍ଯ୍ୟ ଦେବ। ଖଟା ପାଣି ଖାଅନି, କାନ ପଡ଼ିଗଲା ପରା। ଖାଅ, ଖାଇଦିଅ। ପ୍ଲେଟ୍ଟା ଦେଖାଅ ଇଆଡ଼କୁ ସିଧା, 2 ଜଣ ଦେଖାଅ।
Hotel Ramya, hotel Ramya, bus stand ପାଖ, ସହଦେବଖୁଣ୍ଟା।
ମୋ ପ୍ଲେଟ୍ଟା ଏବେ ଆଇବ। ହଁ, ଏଇଟା ମୋ ପ୍ଲେଟ୍ ଆସୁଛି, ଏଇଟା ମୋ ପ୍ଲେଟ୍ ଥୁଆ ହେଇଛି। ତ ଏଟା ଆମର ଚାଲିଛି ପାଣି ତିଆରି, ସ୍ପେଶାଲ ପାଣି ତିଆରି ଚାଲିଛି। ତ ମୋ ପ୍ଲେଟ୍ଟା ତାପରେ ଦିଆଯିବ, ତାପରେ ମୁଁ ଖାଇବି ଆଉ। ତ ପାଣି ରେଡ଼ି ହେଇଗଲା। ତ ମୁଁ ମୋ ଗୁପଚୁପଟା ଖାଇସାରେ, ତାପରେ ଆପଣଙ୍କୁ ନେକ୍ସଟ ଦେଖୁଛି। ଆଉ ସରିଲା, ତ ଏବେ ଯିବା ଆଇସ୍କ୍ରିମ୍ ଖାଇବା ପାଇଁ। ତ ଚାଲନ୍ତୁ ଯିବା। ଏଇ ଆମର ତିନିଟା ଦେବ। ଚକୋଲେଟ୍ ନା?
ଚକୋଲେଟ୍।
ହଁ, ଚକୋଲେଟ୍ର। ହୁଁ, ସେଇଟା ଦେଖିପାରୁଥିବେ ଆଇସ୍କ୍ରିମ୍ କେମିତି ପ୍ରୋସେସ୍ ଦିଆଯାଉଛି। ଓ, ଏଇଟା ଆମର ନା?
ହଁ।
ଏଥର ଆମର ଆସିବ।
ଆଗେ ଅପାକୁ ଦିଅ, ତାପରେ ମୁଁ ନେବି।
ମୁଁ ଆଗୁଆ ନେମି, ମୁଁ ଭିଡ଼ିଓ କରୁଛୁ। ଦେଖ, ତାଙ୍କୁ ଦେଇଦେଲେ ଭାଉଜ ଖୁସି। ଖାଇବେନି ମନା କରିଲେ, କିନ୍ତୁ ଆଗତୁରା ଧରି ନେଲେ।
ହାର୍ଡ ନେବ?
ହଁ, ମତେ ଟିକେ ହାର୍ଡ ଦିଅ। ହାର୍ଡ ମୋର ଚକୋଲେଟ୍ ହେଇଥିଲେ ହେଇଥାନ୍ତା।
ଭଲ ଲାଗୁଛି ନା? ଭଲ ଲାଗୁଛି ନା? ସେଇଟା ଭାଇ ଚକର ବୁଡ଼ା ହେଉଛି ନା? ଏଇଟା ମୋର।
ଚିୟର୍ସ।
ହଁ, ହେଇଛି। ତ ଏଇଟା ମୋ ଆଇସ୍କ୍ରିମ୍, ଏଇଟା ଭାଉଜଙ୍କର ଆଇସ୍କ୍ରିମ୍। କେମିତି ଲାଗୁଛି? ତ ଆଇସ୍କ୍ରିମ୍ ଖାଇସାରି ତାପରେ ଦେଖା କରୁଛୁ। ଏବେ ଆମେ ଘର ଆସି ପହଞ୍ଚିଗଲେ। ତ ସେମାନଙ୍କୁ ମାନେ ଭାଉଜଙ୍କ ଆଉ ସଂଘମିତ୍ରାକୁ ମୁଁ ଓହ୍ଲେଇ ଦେଇକି ଯାଇଥିଲି ଟିକେ ଘର ପାଇଁ ଟିକେ ଛଣାଛଣି ଆଣିବା ପାଇଁ, ତାପରେ ଯିବା ଏବେ ଘରକୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ କରୁଛନ୍ତି ସମସ୍ତେ। ଜେଜେମା ବୋଧେ ଠାକୁର ପୂଜା କରୁଥିଲା, ସନ୍ଧ୍ୟା ଦେଇ। କିଏ ଗାଉଛି ଗୀତ?
ଗୁଆ ଘିଅ, ଗୁଆ ଘିଅ।
କିସ ଘିଅ?
ସେ ଗୁଆ ଘିଅ, ଗୁଆ ଘିଅ।
ତ ମ୍ୟାଡ଼ାମ୍ ଏଠି ଗୀତ ଗାଉଛନ୍ତି, ଭାଉଜ ତାଙ୍କର ରେଡ଼ି କରୁଛନ୍ତି, ବିଛଣା ରେଡ଼ି କଲେଣି। ତାପରେ ଆମେ ଛୁଆ ଏଠି ବସିଛି କମଳା ଧରିକି।
କଣ କହୁଛି?
ମାମୁନ, ନିଅ।
ଲିପି କାଇଁ, ଜୁତା କାଇଁ କହୁଛି? ମୋ ଲିପି କାଇଁ, ଜୁତା କାଇଁ? ମୁଁ
ସମସ୍ତଙ୍କୁ ଦବ, ହେଲା ହେଲା।
Thank you କାକା।
Welcome ବାବୁ। ତ ଏଠି ଅଛି।
ସିଏ ବାବୁ।
ପାଟି କରନି। ତ ଭାଇ, ତ ଆମ ଛୁଆ ଏଠି ବସିଛି, ତାକୁ ମୁଁ ଦେଇଦେଇଛି, ସେମାନେ ସବୁ ମିଳିମିଶି ଖାଇଦେବେ। ତ ଚାଲନ୍ତୁ, ମୁଁ ଏବେ ଯିବି ଡ୍ରେସ୍ ଚେଞ୍ଜ କରିବା ପାଇଁ, ତାପରେ ଆସି ମୁଁ ଚେଞ୍ଜ କରିକି ଆସି ଦେଖାଉଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଉପରକୁ ଆସୁଛି ଫ୍ରେଶ୍ ହେବା ପାଇଁ, ବଟ୍ ମୁଁ ଫ୍ରେଶ୍ ହେବାକୁ ଆସିନଥିଲି, କାରଣ ବୋଉ ଆଉ ପୂଜା ଦେଖିକି ସେମାନେ ବି ଆମକୁ କାନ ଫୋଡ଼ା ଦେଖିକି ସେମାନେ ବି କହିଲେ ଆମେ ବି କାନ ଫୋଡ଼େଇବା। ତ ଯେହେତୁ ସେମାନେ ବି କହିଲେ, ତ ମୁଁ କହିଲି ଠିକ୍ ଅଛି, ଚାଲ ତୁମେ ବି ଯିବ, ଆଉ ମୁଁ ଆଉ ମନା କରିପାରିଲିନି। ତ ସେମାନଙ୍କୁ ମୁଁ ନେଇକି ଯାଇଥିଲି କାନ ଫୋଡ଼େଇବା ପାଇଁ। ତ ଆସିବାର ଟିକେ ଲେଟ୍ ହେଇଗଲା। ତାପରେ ଆସିଲା ବେଳକୁ ସଂଘମିତ୍ରା ବି ଆସିକି ଶୋଇଥିଲେ, ତ ସିଏ କିଛି ଖାଇନଥିଲେ। ତ ତାଙ୍କ ପାଇଁ ମୁଁ ଏବେ ନେଇକି ଆସିଛି ରୁଟି ଆଉ ତରକାରୀ, ତ ସିଏ ଏବେ ଖାଇବେ। ତ ବାବୁ, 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 ଉଠିକି ଖାଇଦିଅ। ଖାଇନ ଦେଇକି ଶୋଇପଡ଼ିବ। ତଳେ ବସିକି ଖାଅ, ତଳେ ତଳେ ଯାଇ ବସିକି ଖାଅ, ଉପରେ ବସି ଖାଅନି। ତ ସିଏ ଆଉ ମାନେ ଫୁଲ୍ ଗେଣ୍ଡୁ ମାତାଲ ହେଇଯାଇଛି, ମାନେ ପୁରା ନିଦରେ ପୁରା ବୁଡ଼ି ଯାଇଛି। ତ ଚାଲନ୍ତୁ, ତ ଆଜିକାର ଭ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ତ ଟିକେ କମେଣ୍ଟ ସେକ୍ସନରେ ଆପଣ ଲେଖିକି ଜଣାଇବେ। ତ ଆପଣମାନେ ଦେଖିପାରୁଥିବେ କି ମୁଁ ମତଲବ ଇୟର ରିଙ୍ଗ ଫୋଡ଼େଇ ଦେଇଛି। ତ ଏଇ ଷ୍ଟୋନ୍ଟି ଭଲ ଲାଗୁଛି କି ଗୋଲ୍ଡେନ୍ କଲର୍ର ଷ୍ଟୋନ୍ ମୁଁ ଲଗେଇବି, ତ ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। ତ ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ତ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଇଠି ରଖୁଛି, ଜୟ ଜଗନ୍ନାଥ।